ସଂସଦ ଭବନ ବାହାରେ ବିରୋଧୀ ମେଣ୍ଟ ଇଣ୍ଡିଆ ବିକ୍ଷୋଭ। ସ୍ୱାସ୍ଥ୍ୟ ଓ ଜୀବନ ବୀମା ଉପରୁ ସରକାର ଲଗାଇଥିବା 18% ଜିଏସ୍ଟି ହଟାଇବାକୁ ଦାବି କରିଛି ମେଣ୍ଟ। ନିକଟରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠିରେ ଲେଖି ସମାନ ଦାବି କରିଥିଲେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ସଂସଦ ଭବନ ବାହାରେ ବିରୋଧୀ ମେଣ୍ଟ ଇଣ୍ଡିଆ ବିକ୍ଷୋଭ। ସ୍ୱାସ୍ଥ୍ୟ ଓ ଜୀବନ ବୀମା ଉପରୁ ସରକାର ଲଗାଇଥିବା 18% ଜିଏସ୍ଟି ହଟାଇବାକୁ ଦାବି କରିଛି ମେଣ୍ଟ। ନିକଟରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠିରେ ଲେଖି ସମାନ ଦାବି କରିଥିଲେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ।